ସ୍ୱାଗତମ, ନମସ୍ତେ। ଆଜକୁ ପ୍ରାୟ 19 ବର୍ଷ, 18 ବର୍ଷ ପୂର୍ବେ ତତ୍କାଳୀନ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ରୂପେ ଅବସ୍ଥାରେ ଥିବା ଆମର ବର୍ତ୍ତମାନର MLA ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଆସି ଏ ସ୍ଥାନରେ ବୈଦିକ ସଂଯୋଗ କରିବା ସହିତ ଦେବୀଙ୍କ ଦର୍ଶନ କରିଥିବା ସହିତ ପ୍ରଭୁ ଜଗନ୍ନାଥଙ୍କ ମାଲ୍ୟାର୍ପଣ କରିଥିଲେ। ଏବଂ ଗୋଟେ ଅଦ୍ଭୁତ ଘଟଣା ଘଟିଥିଲା, ଜଗନ୍ନାଥଙ୍କ ମସ୍ତକରୁ ମାଲ୍ୟ ମାଳାଟି ଖସି ପଡ଼ିଲା। ତ ସେ ସମୟରେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ମାଳାଟି ବେକରେ ପକାନ୍ତୁ। ବେକରେ ପକାଇଥିଲେ ମାଳାଟି। ତ ସେ ହେଉଛି ଜୟମାଲ୍ୟ ବୋଲି ଆମେ ନିଶ୍ଚିତ ଭାବରେ ଆମେ ଭାବିବା। ମା ଧବଳମୁଖୀକୁ ମାଲ୍ୟାର୍ପଣ ପରେ ପରେ ତାପରେ ନୀଳକନ୍ଦରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ସେ ପ୍ରସ୍ଥାନ କରିଥିଲେ। ଏବଂ ସେଦିନ ବୈଦିକ ସଂଯୋଗ ଆମର ବ୍ରହ୍ମଧାମକୁ ପ୍ରଥମ କରି ହେଲା। ମାଲ୍ୟାର୍ପଣ ପରେ ପରେ ମୁଁ ମହାଶୟଙ୍କୁ କହିଥିଲି, ଆପଣ ହାତ ବଢ଼ାନ୍ତୁ ଜଗନ୍ନାଥଙ୍କ ନିକଟକୁ। ତ ଜଗନ୍ନାଥ ସେତେବେଳେ ତାଙ୍କର ଫୁଲମାଳଟି ତାଙ୍କୁ ଅର୍ପଣ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଫୁଲମାଳଟି ବର୍ତ୍ତମାନ ଆମର ମିଶ୍ର ମହାଶୟଙ୍କ ହସ୍ତରେ ଏବଂ ଜଗନ୍ନାଥଙ୍କର। ତ ମୁଁ ଅନୁରୋଧ କଲି, ଆପଣ ବେକରେ ପକାନ୍ତୁ ମାଳଟିକୁ। ତ ବେକରେ ପକାଇ ପୁନର୍ବାର ସେ ଦେଇଦେଲେ। ଜଗନ୍ନାଥଙ୍କ ମାଳ ଶୂନ୍ୟ ବର୍ତ୍ତମାନ। ଏହି ଅଦ୍ଭୁତ ଅଲୌକିକ ଘଟଣା ଏହି ସ୍ଥାନରେ ଏମିତି ଘଟିଥିଲା। ତ ସେଦିନ କଥା ଆମେ ମନେ ରଖିବା ନିଶ୍ଚିତ ଭାବରେ। ଆଉ ଥରେ ଆମେ ରିପିଟ୍ କରି ଦେଖୁଛେ ଆମେ ସେ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ମାଲ୍ୟ ଅର୍ପଣ କରିଥିଲେ। ବୈଦ୍ୟୁତିକ ସଂଯୋଗ ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଚାଲିଛି, ପୂଜାପାଠ ଚାଲିଛି ବର୍ତ୍ତମାନ। ତ ମନ୍ତ୍ରୀ ମହାଶୟଙ୍କ ଦ୍ୱାରା ଆମର ବୈଦ୍ୟୁତିକ ସଂଯୋଗୀକରଣ ଅନ୍ତ ହେଲା। ବ୍ରହ୍ମଧାମକୁ, ବ୍ରହ୍ମସ୍ଥଳକୁ ଆଲୋକରେ ହସି ଉଠିଲା ବ୍ରହ୍ମଧାମ। ତେବେ ଆସନ୍ତୁ, ଆଉ କିଛି ଆମେ ସେତେବେଳେ ଆମର ଶ୍ରୀଗୁରୁ କ'ଣ କହିଥିଲେ ଶୁଣିବା ଆମେ ଏବଂ ନିଜେ ମିଶ୍ର ମହାଶୟ କ'ଣ କହିଥିଲେ ସେଟା ଆମେ ଶୁଣିବା।
ଏଇଟା ସମସ୍ତଙ୍କର କୋଠପୀଠ, ସମସ୍ତଙ୍କର ସମାନ ଅଧିକାର ଅଛି ଏ ବିଷୟରେ ଏବଂ ସମଗ୍ର ପୃଥିବୀର ଲୋକ ଏ ସ୍ଥାନରେ ଏକତ୍ରିତ ହେବେ। ଯେଉଁଟା ଭୀମ ଭୋଇ କହିଛନ୍ତି ଯେ 16 ମଣ୍ଡଳୀରେ ପରୀକ୍ଷା ହେବ, ଶଙ୍କର କାହିଁକି ଥିବେ, ସାନ ଲୋକମାନେ ପରୀକ୍ଷା ଯେନ ବିବେକ ସେ ବୋଲାଇବେ ଯେ। ତ ଏଇ ସ୍ଥାନରୁ ଆମର ନେକ୍ସଟ ଯାତ୍ରା ହେଉଛି ଗ୍ରାମ ଗ୍ରାମକୁ ଯାଇ ସେଇଠି ଜନକଲ୍ୟାଣର ଯେଉଁ ପନ୍ଥା ଗୁଡ଼ାକ ସବୁ ଅଛି, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା ବା ଏଇ ପରିବାର ନିୟନ୍ତ୍ରଣ ହେଲା। ପରିବାର ନିୟନ୍ତ୍ରଣ ଉପରେ ଆମେ ଯେତେବେଳେ ବେଶୀ ଷ୍ଟ୍ରେସ୍ ଦେଉଛୁ, ସେତେବେଳେ ଲୋକମାନେ କହୁଛନ୍ତି ଯେ ପରିବାର ନିୟନ୍ତ୍ରଣ ବିନା ଯେ ପୃଥିବୀର ସ୍ଥିତି ଅସମ୍ଭବ, ଏଇ କଥା କେହି ବିଚାର କରୁନାହାନ୍ତି। ତା ସହିତ ଆମେ ଏଠି ନାରୀ ଜାଗରଣ ପାଇଁ ନାରୀମାନଙ୍କୁ ଯଜ୍ଞ ଅଧିକାର ଏବଂ ପୂଜା ଅଧିକାର ପ୍ରଦାନ କରିଛୁ। ଭାଷଣରେ ସମସ୍ତେ ବିଭିନ୍ନ ସ୍ଥାନରେ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନାରୀ ନେତ୍ରୀ ଏ ସ୍ଥାନକୁ ଆସି ଏଠି ନାରୀମାନଙ୍କର ଯେ ଜାଗରଣ ହେଉଛି, ନାରୀମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରାଗଲାଣି ଏବଂ ପ୍ରାକ୍ଟିକାଲ ହେଉଛି ସେ ସ୍ଥାନରେ, ଏଇ ସ୍ଥାନ ଏଇ ବିଷୟରେ ମଧ୍ୟ କେହି ଚିନ୍ତା କରିବାକୁ ନାହିଁ। ସେ ଯାହା ହଉ, ଭୀମ ଭୋଇ ଲେଖିଥିଲେ, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଛଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କିଯେ, ଝାଡ଼ ବତି, ଝାଡ଼ ମାନେ ହେଉଛି ଅରଣ୍ୟ, ଅରଣ୍ୟରେ ବତି, ଝାଡ଼ ବତି ଲଗା ହେବ, ଶୁଷ୍କ ତନୁ ପଲ୍ଲବୀ ଉଠିବ। ଆମେ ଦେଖୁଛେ ଏଠି ଅରଣ୍ୟ ନଥିଲା, ଶୁଖିଲା ଗଛମାନେ ଏଠି ପଲ୍ଲବିତ ହେଇ ଏଇ ଯେଉଁ ଦିବ୍ୟସ୍ଥଳ ସୃଷ୍ଟି ହେଇଛି ଆଜି ଆମେ ଦେଖୁଛେ। ଏଇଟା ଭୀମ ଭୋଇଙ୍କର ସ୍ୱପ୍ନର ଯେଉଁ ତାଙ୍କର ଆଉ ଗୋଟେ ନିର୍ଦ୍ଦେଶ ଥିଲା ଯେ ଝାଡ଼ ବା ଅରଣ୍ୟରେ ବତି ଲଗା ହେବ ଏବଂ ସେ ବତି ଲଗା ହେବା ଦ୍ୱାରା କ'ଣ ହେବ? କଳିଯୁଗ ଶଙ୍କିତ ହେବ ଯେ ବର୍ତ୍ତମାନ ପୃଥିବୀବାସୀ ସମସ୍ତେ ଏକତ୍ରିତ ହେଲେଣି ଗୋଟେ ଦିବ୍ୟସ୍ଥଳରେ ଏବଂ ସେଇ ସ୍ଥାନରୁ ମୋର ବୋଧେ ଅନ୍ତ ହେଇଯିବ। ତେଣୁ ଏଇ ଯେଉଁ ବିଚିତ୍ର ସ୍ଥଳ, ଏଇ ଯେଉଁ ଦିବ୍ୟ ସ୍ଥଳ, ତା ବିଷୟରେ ବର୍ଣ୍ଣନା କରିବା ଅର୍ଥ ହେଉଛି ଆମେ ସୂର୍ଯ୍ୟଙ୍କୁ ଦୀପ ଦେଖିବା ସହିତ ସଦୃଶ, ସହିତ ସମାନ। ତେଣୁ ଆମେ ଆଉ ଆଗକୁ କ'ଣ କ'ଣ ହେବ ଆଖି ପାଉନି ଆଗକୁ, କାହିଁକି ଆମେ ଦେଖୁଛେ ବର୍ତ୍ତମାନ କେତେ ଲୋକ ଛିଡ଼ା ହେଇଛନ୍ତି। ଆମର ପାଇଁ ଗୋଟେ ମଣ୍ଡପଟିଏ ନାହିଁ, ଯେଉଁଠିକି ଆମେ ଗ୍ୟାଦରିଂ ଯଦି 100 ଲୋକ ହେଇଯାଉଛନ୍ତି ତାହେଲେ ଧରିବା ପାଇଁ ସ୍ଥାନଟିଏ ନାହିଁ। ଆମର ଗୋଟେ ଆପ୍ଲିକେସନ ଦେଇଥିଲୁ ମନ୍ତ୍ରୀ ମହୋଦୟଙ୍କୁ ଯେ ଗୋଟେ କମ୍ୟୁନିଟି ହଲ୍ ଗୋଟେ କରାଯାଉ,
ଆଜି ପର୍ଯ୍ୟନ୍ତ ଟଏଲେଟ୍ ଗୋଟେ ହେଇପାରିଲାନି, ଶୌଚାଳୟ ଗୋଟେ ହେଇପାରିଲାନି ଆଜି ପର୍ଯ୍ୟନ୍ତ।
200-300 ଲୋକ ଏକତ୍ରିତ ଜନତା କ'ଣ କରିବା ତ ସେଇ
ସେଇଟା ହେଉଛି ଦୁଃଖର ବିଷୟ। 32 ବର୍ଷ ହେଇଥିଲେ ମଧ୍ୟ ଶୌଚାଳୟଟିଏ ନାହିଁ ବ୍ରହ୍ମଧାମରେ।
ଆଉ ସୁବର୍ଣ୍ଣ ମନ୍ଦିର ଯୋଉଟା ଭୀମ ଭୋଇ ଲେଖିଛନ୍ତି, ସୁବର୍ଣ୍ଣ ମନ୍ଦିର ତିଆରି ହେବ ଶୂନ୍ୟକର୍ତ୍ତାଙ୍କ ଆଜ୍ଞାରେ, ଜାଣିଥାଅ ଅଟେ ଏହି ବାକ୍ୟ ଧ୍ରୁବ, ଦେଖିବ ବେନି ନେତ୍ରରେ ଯିବ। ଏଟା 1441ରେ ଭୀମ ଭୋଇ ଲେଖିଛନ୍ତି। ଏହି ସୁବର୍ଣ୍ଣ ମନ୍ଦିର ପାଇଁ ଆମେ କିଛି କଲେକ୍ସନ ବି କରିସାରିଲୁଣି ଏବଂ ଭବିଷ୍ୟତରେ କ'ଣ ନ ହେବ ସେଟା ଭବିଷ୍ୟତ ଗର୍ଭରେ ଅଛି, ତା ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ତଥାପି ମନ୍ତ୍ରୀ ମହୋଦୟଙ୍କୁ କହିବି ଯେ କିଛି କୁହନ୍ତୁ।
ସବୁ କଥାରୁ ଗୋଟେ କଥା କହିସାରିଛି ଯେ ଆଜି ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକ୍ରମରେ ଆସୁଛି, କିନ୍ତୁ ମନ୍ଦିର ନିର୍ମାଣ କି ତାର ଉନ୍ନତି ଲାଗି କେବେ ବସିବାର ଲାଗି ନିର୍ଦ୍ଦିଷ୍ଟ ବୈଠକର ଚିନ୍ତା କରାଯାଇନି। ତ କେବେ ଗୋଟେ ଯଦି ଡାକିବେ, ମୋର ସେ ସମୟରେ ପୂର୍ଣ୍ଣାଙ୍ଗ ମନ୍ଦିର ନିର୍ମାଣ କେମିତି ହେବ, କେମିତି କମ୍ୟୁନିଟି ସେଣ୍ଟର ହଉ କି ଭବନ ହଉ, କ'ଣ ହଉ, କେମିତି ନିର୍ମାଣ କରାଯାଇପାରିବ, ତାପରେ ଚିନ୍ତା କରାଯିବ। ପ୍ରଥମେ ଆମେ କମିଟି ଯେତିକି ଅଛୁ ଲୋକ ସମସ୍ତଙ୍କୁ ଏ ଜାଗାରେ ସଂଶ୍ଳିଷ୍ଟ କରିକି ଦିନେ ଗୋଟେ ଭୋଜି ଭାତର ବି ଆୟୋଜନ କରାଯାଉ। ମୁଁ ଭୋଜି ଭାତର ସମସ୍ତ ଖର୍ଚ୍ଚ ମୁଁ ବହନ କରିନେଉଛି, କିଛି ଅସୁବିଧା ନାହିଁ। ଏଥିରେ ସମ୍ବଲପୁର ସହରର, ବୁର୍ଲା ସହରର ସମସ୍ତଙ୍କର ଲୋକମାନଙ୍କୁ ଡାକିକି ମନ୍ଦିର, କେବଳ ଜଣେ ଲୋକ ଏ ମନ୍ଦିର ତିଆରି କରିପାରିବ। ଏଥିରେ ଗରିବରୁ ଗରିବ ଲୋକ ଯିଏକି ତପ୍ତଚାରଣା ପ୍ରଥମ ହିସାବରେ ସେଦିନ ମନ୍ଦିର ପାଇଁ କିଛିଟା ଆର୍ଥିକ ସହଯୋଗୀ ବି ଏଇ ଜାଗାରେ ଠିକ୍ କରିଦେବି, ଯେଉଁମାନେ କି ମନ୍ଦିର ପାଇଁ ପଇସା ଦେବେ, ଆଉ ନିଜର ସହଯୋଗ ବି ସେଦିନ ମୁଁ ଆର୍ଥିକ ସହଯୋଗ ସେଦିନ ହିଁ ଘୋଷଣା କରିଦେବି। କିନ୍ତୁ ପ୍ରଥମ ସ୍ତରରେ ଆମେ ପ୍ରଥମେ ମନ୍ଦିର କମିଟିରେ କିଏ କିଏ ଅଛୁ, କ'ଣ ଅଛୁ, କେମିତି କରି ଅନ୍ୟାନ୍ୟ ଲୋକକୁ ଏଠାରେ ସଂଶ୍ଳିଷ୍ଟ କରାଯାଇପାରିବ, ତାର ଚିନ୍ତା କରିକି ଯଦି 100 ଟଙ୍କା ଡକାଯାଏ ତାହେଲେ ମୁଁ ଭାବୁଛି ବହୁତ ବଢ଼ିଆ ହେବ। ଆଉ ଏମିତି ଗୋଟେ ପ୍ରୋଗ୍ରାମରେ କେବଳ ଡାକୁଥିବ, ସେ ପ୍ରୋଗ୍ରାମରେ ଗୋଟେ ସୁପରହିଟ୍ ଉଦ୍ଘାଟନ ହେଇଥିବ, ସେଥିରେ ଆମେ
ତ ସେତେବେଳେ ମନ୍ତ୍ରୀ ମହୋଦୟ ମନ୍ଦିର ନିଶ୍ଚିତ ଭାବେ ନିର୍ମିତ ହେବ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ କିଛି ତାର ଉଦ୍ୟୋଗ ପର୍ବ ଆରମ୍ଭ କରିବା ପାଇଁ ମଧ୍ୟ। କିନ୍ତୁ ଅତୀତର ପୃଷ୍ଠା ଅତୀତରେ ରହିଯାଇଛି। ଦେବୀଙ୍କ ନିର୍ଦ୍ଦେଶ ଯେ ମୁଁ ହେଉଛି ସ୍ୱୟଂ ଆବିର୍ଭୂତା ଦେବୀ ଏବଂ ନିଜ ଶକ୍ତି ବଳରେ ମୁଁ ମୋ ମନ୍ଦିରକୁ ତିଆରି କରିବି। ତ ନିଶ୍ଚିତ ଭାବରେ ସେତେବେଳେ ଆମେ ଆଶା କରିଥିଲୁ ଯେ କିଛି ଗୋଟେ ପରିବର୍ତ୍ତନ ହେବ, କିନ୍ତୁ ସେତେବେଳେ ସେ ଯେଉଁ ଆଶା କରିଥିଲେ ନିଶ୍ଚିତ ଭାବରେ ସ୍ଥାନରେ କିଛି ହେବ, ତାହା ଆଜି ଫଳବତୀ ହେଇଛି। ତ ଆମେ ବ୍ରହ୍ମସ୍ଥଳବାସୀ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରୁ, ଯେହେତୁ ସେ ବୈଦିକ ସଂଯୋଗ କରିଥିଲେ ଏବଂ ଏ ସ୍ଥାନରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ସକ୍ରିୟ ସେ ଅଛନ୍ତି ରାଜନୀତିରେ। ତେଣୁ ପୁନର୍ବାର ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି। ଆମ ଗଛ ବାହାରେ ଆମେ ଦେଖୁଛେ ସୁବର୍ଣ୍ଣ ମନ୍ଦିର, ତା ସହିତ ଅନେକ ଭବ୍ୟ ମନ୍ଦିର ଏ ସ୍ଥାନରେ ତିଆରି ହୋଇସାରିଛି। ସୁନ୍ଦର ପରିବେଶ। ତେଣୁ ବର୍ତ୍ତମାନ ସତ୍ୟରେ ପରିଣତ ହେଇଛି ଦେବଧାମ ଦିବ୍ୟସ୍ଥଳ ନିର୍ମିତ ହୋଇସାରିଛି ଏବଂ ଜଗତବାସୀ ନିଶ୍ଚିତ ଭାବରେ ଦିନେ ଏ ସ୍ଥାନରୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇ ଏ ବିଶ୍ୱକୁ ସୁରକ୍ଷିତ ରଖିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।